ଦୌଡ଼ି ଯାଉଛି ସ୍ତ୍ରୀ, ହେଲେ ସ୍ୱାମୀ ଆଉ ନାହିଁ। ହଁ ଆଜ୍ଞା, ସ୍କୁଲର ଛାତ୍ରଛାତ୍ରୀମାନେ ଯେତେବେଳେ ଶୌଚାଳୟ ପଟକୁ ଶୌଚ ହେବାକୁ ଯାଉଥିଲେ, ଶୌଚାଳୟ ଛାତରେ ଡୋର୍ ସ୍କ୍ରିନ୍ ଲଗାଇ ଜୀବନ ହାରି ଦେଇଥିଲେ ପିଅନ ଜଣକ, ଯାହାଙ୍କର ନାଁ ହେଉଛି ଦିଲ୍ଲୀପ କୁମାର ସ୍ୱାଇଁ। ଆଉ ପିଲାମାନେ ଚିତ୍କାର କରିଥିଲେ, ଦୌଡ଼ି ଆସି ଜଣାଇଥିଲେ, ଆଉ ତାପରେ ଜଣାପଡ଼ିଥିଲା ପିଅନ ଦିଲ୍ଲୀପ ସ୍ୱାଇଁ ଜୀବନ ହାରି ଦେଇଛନ୍ତି। ହେଲେ କାହିଁକି? କୁଜଙ୍ଗ ବ୍ଲକ ଭୂତମୁଣ୍ଡାଇ ସ୍ଥିତ ପାରାଦୀପ ପୋର୍ଟ ସରକାରୀ ଉଚ୍ଚ ବିଦ୍ୟାଳୟର ଶୌଚାଳୟରୁ ମିଳିଛି ସ୍କୁଲ ପିଅନଙ୍କ ମୃତଦେହ। ମୃତ ପିଅନ ହେଲେ 44 ବର୍ଷୀୟ ଦିଲ୍ଲୀପ କୁମାର ସ୍ୱାଇଁ। ଘରୁ ସକାଳେ ସେ ସ୍କୁଲକୁ ଆସିଥିଲେ ଏବଂ ସ୍କୁଲ ଖୋଲିବା ସହିତ ଝାଡ଼ୁ ଦେଇଥିଲେ। ମାତ୍ର ସ୍କୁଲ ଆରମ୍ଭ ସମୟରେ ଛାତ୍ରଛାତ୍ରୀମାନେ ଶୌଚାଳୟ ପଟକୁ ଯାଇଥିବା ବେଳେ ଶୌଚାଳୟ ଛାତରେ ଡୋରସ୍କ୍ରିନ୍ ଲଗାଇ ଜୀବନ ହାରିଥିଲେ ଦିଲ୍ଲୀପ। ତେବେ ଛାତ୍ରଛାତ୍ରୀମାନେ ସେଠାରେ ଭୟରେ ଚିତ୍କାର କରିଥିଲେ, ତା ସହିତ ଶିକ୍ଷକଙ୍କୁ ଡାକିଥିଲେ। ପରେ ଥାନାକୁ ଖବର ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରିଛନ୍ତି। ତେବେ ଆଜି ସ୍କୁଲରେ ପରୀକ୍ଷା ଚାଲିଥିବା ବେଳେ ଏଭଳି ଘଟଣା ପରେ ଛାତ୍ରଛାତ୍ରୀମାନେ ପରୀକ୍ଷା ନ ଦେଇ ଘରକୁ ଚାଲି ଯାଇଥିଲେ। ତେବେ ଜଣେ ଭଲ କଳାକାର ଏବଂ ପାଲା ଗାୟକ ଭାବେ ସ୍ଥାନୀୟ ଅଞ୍ଚଳରେ ବେଶ୍ ପରିଚିତ ଲାଭ କରିଥିଲେ। ହେଲେ ଆଜି ଏମିତି କାହିଁକି ଜୀବନ ହାରିଦେଲେ, ତାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।